ଆମେ 2 ବର୍ଷ ହେଲା ଦରମା ପାଇନୁ। ଯେଉଁ ଆମକୁ ପର୍ ଡେ 500 କରିଛି, ଡ୍ୟୁଟି ହିସାବରେ 500 ଟଙ୍କା କରିଛି, କିନ୍ତୁ ସେ 500 ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇଛୁ କି? ଆମେ ସମସ୍ତେ ହେଉଛୁ ଭିଆର୍ପି। ଭିଆର୍ପି ମାନେ ଭିଲେଜ୍ ରିସର୍ଚ୍ଚ ପର୍ସନ୍, ଗ୍ରାମ୍ୟ ସମ୍ବଳ କର୍ମୀ, ଯେଉଁଟାକି ଆମକୁ 2017ରେ ଆମକୁ ପୋଷ୍ଟିଂ ଦେଇଥିଲେ ଏମ୍ଜିଏନ୍ଆର୍ଜିଏସ୍ରେ। ଏମ୍ଜିଏନ୍ଆର୍ଜିଏସ୍ରେ ଗୋଟିଏ ପଞ୍ଚାୟତରେ 7 ଦିନ ଆମେ ଅଡ଼ିଟ୍ କରିବୁ। ତ ଆମକୁ ସେ ଅନୁସାରେ 2ଟା 3ଟା ପଞ୍ଚାୟତ ପଡ଼ୁଥିଲା। ତ ଆମର ପାରିଶ୍ରମିକ ମାତ୍ର ମାନେ ଡ୍ୟୁଟି ହିସାବରେ ଆମକୁ 500 ଟଙ୍କା। 500 ଟଙ୍କା ତ ବର୍ତ୍ତମାନ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା ଯେବେ କଲେ, ତାର ପୂର୍ବରୁ ଆମକୁ 400 ଟଙ୍କା ଦେଉଥିଲେ। TA DA ଜିନିଷ ଆଉ ଆମର 100 ଟଙ୍କା ଆମର ଗସ୍ତ ଖର୍ଚ୍ଚ ଦେଉଥିଲେ। ତ ଆମେ ଯେଉଁ ଏମ୍ଜିଏନ୍ଆର୍ଜିଏସ୍ ଯେଉଁ ଅଡ଼ିଟ୍ କରୁଥିଲୁ, ମାନେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପଲ୍ଲୀ ସଭାରେ ଯେଉଁ ମିଟିଂ ହୁଏ ଗାଁ ଗାଁରେ, ଗାଁରେ କ'ଣ କାମ ଆସିବ କ'ଣ ନାହିଁ, ସେଇଟା ଆମର ଗ୍ରାମ ସଭାରେ ଆମର ସ୍ଥାପନା କରାଯାଏ। ଯେଉଁଟାକି ଆମର ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ପଳାଉଥିଲେ ଆମର ଜବ୍ କାର୍ଡ଼ଧାରୀ, ତ କେମିତି ବାହାରକୁ ନ ଯାଇକି ଯେଉଁ ହଇରାଣ ହେଉଥିଲେ, ସେଠି କିଏ ମରିଯାଉଥିଲା, କିଏ କ'ଣ ହେଉଥିଲା, ସରକାର ସେଇଟା ପାଇଁ ବହୁତ ପରିଶ୍ରମ କରି ତାଙ୍କୁ ଆଣୁଥିଲେ। ତ ସେ କେମିତି ସେ ଜିନିଷଟାକୁ କେମିତି ଅଟକେଇବା ପାଇଁ ବୋଲି ଆମର ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନର କାମ କେମିତି ପାଇବେ ଗାଁରେ, ସେ ଅନୁସାରେ ସେମାନଙ୍କୁ ଜବ୍ କାର୍ଡ଼ ଦିଆଗଲା। ତ ଜବ୍ କାର୍ଡ଼ରେ ସେମାନେ 278 ଟଙ୍କା ପାଉଛନ୍ତି। ତ ତାଙ୍କର କେମିତି ସେ ଯେଉଁ କାମ କରୁଥିଲେ, ମାନେ ଗାଁ ଆମର ଯେଉଁ ଗ୍ରାମ ସଭାରେ ଯେଉଁ ଆପ୍ରୁଭାଲ୍ ହେଇଥିବ, ଯେଉଁ ପଲ୍ଲୀ ସଭାରୁ ଆସିକିରି ଗ୍ରାମ ସଭାରେ ଆପ୍ରୁଭାଲ୍ ହେଇଥିବ ପ୍ରୋଜେକ୍ଟ ଯାକ, କେତେଟା ପ୍ରୋଜେକ୍ଟ ଗାଁକୁ ଆସିଛି, କ'ଣ କାମ ଆସିଛି, କେତେ ଲକ୍ଷ ଟଙ୍କାର କାମ ଆସିଛି, ସେ ଆମର ପଞ୍ଚାୟତରେ ଯାହା କାମ ଆସିଲା ଏମ୍ଜିଏନ୍ଆର୍ଜିଏସ୍ର, ତାହାକୁ ଆମେ ତଦାରଖ କରୁଥିଲୁ। କେମିତି ତଦାରଖ କରୁଥିଲୁ ନା, 7 ଦିନ ଯେଉଁ ଅଡ଼ିଟ୍ ଦେଉଥିଲେ ଆମର, ସେଠି କେଉଁ କେଉଁ ବିଭାଗ କାମ କରୁଥିଲେ, ଆମର ଗ୍ରାମ ପଞ୍ଚାୟତର horticulture department, forest department, soil conservation, ITDA, ଏମିତି ସେରିକଲଚର, ବିଭିନ୍ନ ଡିପାର୍ଟମେଣ୍ଟ ସେଥିରେ ଇନଭଲ୍ଭ ରହୁଥିଲେ।
ଯାଇଛନ୍ତି, ଅଭିଯୋଗ ଶୁଣେଇଛନ୍ତି?
ହଁ ସାର୍, ଆମର ତ 2017ରୁ ଯେତେବେଳେ ଷ୍ଟାର୍ଟ ହେଲା, ତାର ପୂର୍ବରୁ ଆମେ ଦେଇ ଦେଇ ଆସିଛୁ। ତ ଆଜି ପର୍ଯ୍ୟନ୍ତ ଆମର ଦୁଃଖ ବି କେହି ଶୁଣି ନାହାନ୍ତି।
ଆଜି ଯୋଉ ଧାରଣା ଦେଇଛନ୍ତି କ'ଣ ପାଇଁ?
ଆଜି ଯେଉଁ ଧାରଣା ଦେଇଛୁ ସାର୍, ଆମେ ଯେଉଁ ଅଡ଼ିଟଟା କରୁଛୁ, ଅଡ଼ିଟଟା କଲା ପରେ ଆମେ ଲୋକଙ୍କର ଉପକାରରେ ଆସିଲୁ। ମାନେ ଯେତେବେଳେ କାମ ଆସିଛି, ସେ କାମଟା ପ୍ରକୃତରେ ହେଇଛି କି ନାହିଁ, ସେ କାମଟା କେସ୍ ରେକର୍ଡ଼ରେ ଦେଖିଲୁ। 9 ଲକ୍ଷ ଟଙ୍କାର କାମ କି 10 ଲକ୍ଷ, କୋଟି କୋଟି ଟଙ୍କାର କାମ ଆମେ ଦେଖୁଛୁ ନା ସାର୍। ତ ସେ କାମ ହେଇଛି କି ନାହିଁ ନ ହେଇଛି, ତା କେସ୍ ରେକର୍ଡ଼ରେ ଦେଖିଲୁ। କେସ୍ ରେକର୍ଡ଼ରୁ ଆମେ ଫିଲ୍ଡ ଭେରିଫିକେସନ୍ କଲୁ, କେସ୍ ରେକର୍ଡ଼ ଚେକ୍ କଲୁ, ଏତିକି ଟଙ୍କାର କାମ କାଗଜରେ ହେଇଯାଇଛି, କିନ୍ତୁ ଫିଲ୍ଡକୁ ଗଲାବେଳକୁ ସେ କାମଟା ହେଇନାହିଁ କି ହେଇଛି, ତାର ଯଦି ହେଇନାହିଁ, ଏତେ ଟଙ୍କା ଗଲା କୁଆଡ଼େ? ଲୋକ ତ କାମରେ, ସେମାନେ ତ କାମ କରିଛନ୍ତି ଜବ୍ କାର୍ଡ଼ରେ, ତାଙ୍କର ଆକାଉଣ୍ଟକୁ ପଇସା ଗଲା କୁଆଡ଼େ କାମ ଯଦି ନ କରିକିରି? ମାନେ ତାର ବିଭିନ୍ନ ପ୍ରକାର ତଦାରଖ କରୁଛୁ। ତଦାରଖ କଲା ପରେ
ଯଦି ଡବଲ ଇଞ୍ଜିନ୍ ସରକାର ଆସିଲା, ସବୁ ଆପଣଙ୍କୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ରହିଛି ଯେ ଆପଣଙ୍କୁ ବାଧ୍ୟ କରାଯାଉଛି କି ଯେ ଧାରଣା ସ୍ଥଳକୁ ଆସିବା ପାଇଁ?
ବାଧ୍ୟ ତ କେହି କରିବେ କି ସାର୍, ଧାରଣା ସ୍ଥଳକୁ ଯାଆନ୍ତୁ ବୋଲିକି ତାଙ୍କ ଉପରକୁ ଆଞ୍ଚ ଆସିବ କେବେ ହେଲେ କହିବେ କି? କିନ୍ତୁ ଯେତେବେଳେ ଗୋଟେ ଚୋଟ ଖାଇଥିବା ବାଘୁଣୀ ଯେମିତି ହୁଏ, ଆମର ଅବସ୍ଥା ବର୍ତ୍ତମାନ ସେଇଆ। କାହିଁକିନା ଆମେ 2 ବର୍ଷ ହେଲା ଦରମା ପାଇନୁ। ଯେଉଁ ଆମକୁ ପର୍ ଡେ 500 କରିଛି, ଡ୍ୟୁଟି ହିସାବରେ 500 ଟଙ୍କା କରିଛି, କିନ୍ତୁ ସେ 500 ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇଛୁ କି? ଯେତେବେଳେ ଆମର 400 ଟଙ୍କା ଥିଲା, ତାର ପୂର୍ବରୁ ସେ ପଇସା ବି ଅଟକିଛି। ଯେବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, 100 ଟଙ୍କା ଆମକୁ ବଢ଼େଇଲେ, ସେ 500 ଟଙ୍କା ବି ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ସେ ଗୋଟେ ସ୍କିମ୍ ଆମେ କରୁଛୁ କି ସାର୍? ଏମ୍ଜିଏନ୍ଆର୍ଜିଏସ୍ ସରିଲା, ତାପରେ ଆମର ରାସନ କାର୍ଡ଼ ଆସିଲା। ରାସନ କାର୍ଡ଼ରେ ଲୋକ ଚାଉଳ ପାଉଛନ୍ତି କି ନାହିଁ? ସେ ମରିଥିବା ଲୋକର ଚାଉଳ ଆସୁଛି, କିନ୍ତୁ ବଞ୍ଚିଥିବା ଲୋକର ଚାଉଳ ଆସୁନି। ସେଇଟା ବି ବହୁତ ଥର ଦିଆହେଇଛି ସାର୍, ହେଲେ ତାର ରିକଭରି ଆମର।
ସରକାରଙ୍କୁ ଲିଖିତ ଆକାରରେ ଜଣେଇଛୁ?
ତାପରେ ଭତ୍ତା ସାର୍ ଆସିଲା, ଭତ୍ତାରେ ମରିଥିବା ଲୋକର ଭତ୍ତା ଆସୁଛି, କିନ୍ତୁ ବଞ୍ଚିଥିବା ଲୋକ ଭତ୍ତା ପାଉନାହିଁ, ଯୋଗ୍ୟ ହିତାଧିକାରୀ ପାଉନାହିଁ, ଅଯୋଗ୍ୟ ହିତାଧିକାରୀ ପାଉନି। ସେ ଜିନିଷ ବି ଆମେ ତଦାରଖ କରିକିରି ଆମେ ତାକୁ ରିପୋର୍ଟ କରୁଛୁ, ରିକଭରି କରୁଛୁ।
ଏବେ ଚାହୁଁଛନ୍ତି ଆପଣ କ'ଣ?
ଏବେ ଚାହୁଁଛୁ ସାର୍, ଆମର ତ ଯେଉଁ ପଇସା ଅଟକିକି ଅଛି, ଅଟକିକି ଅଛି, ସେ ପଇସା ଆମର ମିଳିନି, କିନ୍ତୁ ଆମକୁ ରେଗୁଲାର ଡ୍ୟୁଟି ଦିଆଯାଉ, ରେଗୁଲାର ଦରମା, ଆମର ଇନ୍ସୁରାନ୍ସ। ଆମେ କାହିଁକିନା ଆମର ରିସ୍କରେ ଅଛି ସାର୍। ଆମେ ଯେଉଁ କାମ କରୁଛୁ, ବଣ ପର୍ବତ ଘାଟି ଏରିଆ ଉଠିକି କେଉଁଠି ଖାତ କାମ ହେଲା, କେଉଁ ହେଲା।
ଯଦି ସରକାର ନ ଶୁଣୁଛନ୍ତି, ଆଗକୁ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ଆମେ ଏମିତି ହିଁ ଥିବୁ, ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି ରାଜରାସ୍ତାରେ ଏମିତି ହିଁ ଥିବୁ। 8 ଦିନ ହେଲା ଆଜି ଭୋକ ଉପାସରେ ରାଜରାସ୍ତାରେ ଅଛୁ। ସରକାରଙ୍କର ବହୁତ ସତର୍କ କରୁଛନ୍ତି ସରକାର ମ୍ୟାଲେରିଆ ଦୂରୀକରଣ ପାଇଁ। ବହୁତ ଆଜିକାଲି ଦୁନିଆ ମଶାରୀ ବଣ୍ଟାରୁ ଆରମ୍ଭ କରିକି ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି ଟାଇଫଏଡ଼୍ ମ୍ୟାଲେରିଆ ପାଇଁ, କିନ୍ତୁ ଆମେ ରାଜରାସ୍ତାରେ ରାତିରେ ମଶା ମାରୁଛୁ।
ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଖବର ବି ଆସିନି 8 ଦିନ ହେଲା ଏଠିକି?
ନାଇଁ ସାର୍, କିଛି ବି ଆସିନି ଆଜି। ସେଥିପାଇଁ ସାର୍ ଆମେ ସେଠି ତ 8 ଦିନ ହେଲା ଭୋକ ଉପାସରେ ରହିଛୁ, ମଶା ମାଛିରେ ଶିକାର ହେଇକିରି ଅଛୁ। ତ ଆଜି ବାଧ୍ୟତାମୂଳକ ଆସିଛୁ ଏଠିକି। ସରକାର ଯଦି ଆଜି ନ ଶୁଣିଲେ, ଏଠି ଆମେ ମା' ମାନେ ଧାରଣାର ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଆଉ।